ZEE5 app download करें और देखें पूरे एपिसोड बिल्कुल फ्री।
ମୋହିନୀ ଏସବୁ କରୁଛି ବୋଲି ତୁ ମାନିନେ।
ବାପା, ଆପଣ ବି?
ହଁ ମାହି, ମୁଁ ବି କହୁଛି। ଅବଶ୍ୟ ମୋ ନିଜ ଆଖିରେ ମୋହିନୀକୁ ମୁଁ କେବେ ଦେଖିନି, କିନ୍ତୁ ମାହି, ମୁଁ ଅନ୍ଧ ତ ନୁହଁ, କାଲା ବି ନୁହଁ। ଏ ଘରେ ଯାହା ଯାହା ସବୁ ଘଟୁଛି ତାକୁ ମୁଁ ଏଇ ଆଖିରେ ଦେଖିପାରୁଛି ଆଉ ଏ କାନରେ ବି ଶୁଣିପାରୁଛି। ମୋହିନୀ ହିଁ ଏସବୁ କରୁଛି ବୋଲି ତୁ ସ୍ୱୀକାର କରିନେ। ପଦ୍ମିନୀ, ସତୀ, ପ୍ରେରଣା ବୋହୂ, ନିଶା ଆଉ ଏବେ ଅର୍ଚ୍ଚନା, ଏମାନେ ସମସ୍ତେ ମୋହିନୀକୁ ଦେଖିଛନ୍ତି ଆଉ ତାର ଶିକାର ବି ହେଇଛନ୍ତି। ମୋହିନୀ ହିଁ ଏ ସମସ୍ତଙ୍କର କ୍ଷତି କରିଚାଲିଛି। ବିନା କାରଣରେ କାହିଁକି ସେମାନେ ତା ନାଁରେ ମିଛ କହିବାକୁ ଯିବେ କହ? ସମସ୍ତଙ୍କ କଥା ଛାଡ଼, ସତୀ କଥା ତ ଟିକେ ଭାବ। ସତୀ କ'ଣ କେବେ ମିଛ କହିପାରେ? ଦେଖ ମାଇ, ସତକୁ ତୁ ଯଦି ଥରେ ଗ୍ରହଣ କରିନେଉ ନା, ତାହେଲେ ଏ ଘରର ଉନ୍ନତି ହେବ, ଆମ ପରିବାରର ମଙ୍ଗଳ ହେବ, ସମସ୍ତେ ଭଲରେ ରହିବେ ଆଉ ସୁରକ୍ଷିତ ରହିବେ। ଠିକ ଅଛି, ମୋର ତତେ ଯାହା କହିବାର ଥିଲା ସବୁ କହିଦେଲି। ବାସ୍, ଏବେ ତୁ ଯାହା ଭଲରେ ଭାବିବୁ ସେଇଆ କରିବୁ, ସେଇ ନିଷ୍ପତ୍ତି ନେବୁ।
ମାହି, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ମାହି,
ମୁଁ ଜାଣେ ସତୀ, ମୁଁ ଜାଣେ ମୁଁ ବହୁତ ବଡ଼ ଭୁଲ କରୁଛି, କାହିଁକିନା ମୋହିନୀଙ୍କ ପ୍ରତି ମୁଁ ବହୁତ ବେଶୀ ଆସକ୍ତ ହେଇପଡ଼ିଛି। ସେଇଥିପାଇଁ ମୋତେ କ୍ଷମା କରିଦିଅ ସତୀ, ପ୍ଲିଜ।
ମାହି, ମୁଁ ତମ କଷ୍ଟକୁ ବୁଝିପାରୁଛି। ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି। ହଁ, ସବୁ ଠିକ ହେଇଯିବ, କିଛି ବି ହବନି।
ମୋହିନୀ, ମୋହିନୀ, ଯୋଉଠି ଅଛୁ ଶୀଘ୍ର ପ୍ରକଟ। ମୋହିନୀ!
ପ୍ରକଟ। ମୋହିନୀ, ଶୀଘ୍ର ପ୍ରକଟ। କୋଉଠି ଅଛୁ ତୁ ମୋହିନୀ?
ଏଇ ସମୟ ବେଳକୁ କାହିଁକି ତମେ ମତେ ସେଠୁ ଡାକି ଆଣିଲ? ସେପଟେ ମାହି ଆଉ ସତୀ ମୁଣ୍ଡକୁ ମୁଣ୍ଡ ଯୋଡ଼ା ଯୋଡ଼ି ହେଇ ଏକାଠି ଗୋଟିଏ ରୁମରେ ଅଛନ୍ତି। ମୁଁ ତ ଏଇ ମୁହୂର୍ତ୍ତରେ ସେ ସତୀକୁ ପାଣି ଦେଇଥାନ୍ତି, କିନ୍ତୁ ତମେ।
ଚୁପ୍ କର ମୋହିନୀ। ମୁଁ ସେ ସତୀ ଫତି କାହାକୁ ଚିହ୍ନିନି। ମୁଁ ତତେ ଯେତିକି ପଚାରୁଛି ସେତିକିରେ ଉତ୍ତର ଦେ। ତୁ ମୋ ଝିଅ ଅର୍ଚ୍ଚନାକୁ ସେ ଜଙ୍ଗଲ ଭିତରକୁ ଘୋଷାଡ଼ି ଘୋଷାଡ଼ି କାହିଁକି ନେଇଥିଲୁ? ସିଏ ତୋର କଣ କ୍ଷତି କରିଛି କହ ମତେ, କହ।
କ୍ଷତି ମୋର ଅର୍ଚ୍ଚନା କିଛି ବି କରିନଥିଲା, କିନ୍ତୁ ଅପମାନ ମତେ ତମେ ଦେଇଥିଲ ନୀଳାମ୍ବରୀ ଦେବୀ। ତମେ ହିଁ କହିଥିଲ ନା ମୋ ଦ୍ୱାରା କିଛି ବି ହେଇପାରିବନି ବୋଲି। ତ ବାସ୍, ମୁଁ ତାର ପ୍ରମାଣ ଦେଇଦେଲି ଏବେ। ଆଗକୁ ଯଦି ପୁଣି କେବେ ତ ଏମିତି ଖେଳ ଖେଳିବାକୁ ଚେଷ୍ଟା କର, ତାହେଲେ ୟାଠୁ ଆହୁରି ଭୟଙ୍କର ଘଟଣା ଘଟିବ ତମ ପିଲାମାନଙ୍କ ସହିତ। ଏମିତି ବି ହେଇପାରେ ସେମାନଙ୍କର ମୃତ ଶରୀର ଗଦା ଗଦା ହେଇ ଆସି ତମରି ଆଖି ସାମ୍ନାରେ ପଡ଼ିବ। ଏବେ ତ ତମେ ଠିକ ବୁଝିପାରୁଥିବ ଯେ ମୁଁ ପାରିବାର କି ନାହିଁ। ଶୁଣ ନୀଳାମ୍ବରୀ ଦେବୀ, ଆମ ଦି ଜଣଙ୍କର କେବଳ ଗୋଟିଏ ଶତ୍ରୁ, ଆଉ ସିଏ ହେଉଛି ସତୀ। ତେଣୁ ଆମେ ନିଜ ନିଜ ଭିତରେ ଲଢ଼େଇ ନ କରି ବରଂ ସମୟ, ସୁବିଧା ଆଉ ସୁଯୋଗ ଦେଖି ମତେ ଆଦେଶ ଦିଅ, ମୁଁ ସେ ସତୀକୁ ଜୀବନ ମାରିଦେବି। ମୋ ଉପରେ ହୁକୁମ ଚଳାଇବାର ଅଧିକାର ତମର କେବଳ ଏତିକି, ୟାଠୁ ଆଉ କିଛି ବି ନୁହେଁ ନୀଳାମ୍ବରୀ ଦେବୀ, କିଛି ବି ନୁହେଁ।
ନୀଳାମ୍ବରୀ ଆଣ୍ଟିଙ୍କୁ ଆଉ କୋଉଠି ଜାଗା ମିଳିଲାନି, କୋଉ ଜଙ୍ଗଲ, କୋଉ ଭୂତ ପାଖରେ, କୁଆଡ଼େ କୋଉଠି କୋଉଠି ପଶୁଛନ୍ତି। ଓ ମାଇ ଗଡ୍! ଆରେ ବାह ନୀଳାମ୍ବରୀ ଆଣ୍ଟି, ତମେ ତ ବହୁତ ଚାଲାକ ବାହାରିଲ। ଆକ୍ଚୁଆଲି ତମେ ବହୁତ ଚାଲାକ, ବହୁତ ବଢ଼ିଆ ଗେମ୍ ଖେଳୁଛ ତମେ, ବହୁତ ବଢ଼ିଆ। ନିଜ ଗାଡ଼ି ଗ୍ୟାରେଜରେ ଥାଉ ଥାଉ ଆଉ କାହା ଗାଡ଼ି ନେଇକି ଏଠିକି ଚାଲି ଆସିଛ, ପୁଣି ଏତେ ବାଟ ଏଇ ସୁନସାନ ଜଙ୍ଗଲ ଭିତରକୁ, ଯେମିତିକି ତମ ଉପରେ ଆଉ କେହି ବି ଡାଉଟ୍ କରୁନାହାନ୍ତି, କେହି ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।